ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ପେଶାଲ କ୍ଷୀରି ବନେଇବି। ଦେଖନ୍ତୁ, ମୁଁ କ୍ଷୀରି ପାଇଁ ଘରର ଚାଷ ଚାଉଳ ନେଇଛି, ବାସ୍ନା ଚାଉଳ ବା ପିମ୍ପୁଡ଼ି ବାସ ଚାଉଳ। ମୁଁ ନେଇଛି ଚାଉଳ, ନଡ଼ିଆ କୋରା, ଚିନି, କାଜୁ, ଦେଶୀ ଘିଅ, ତେଜପତ୍ର, କ୍ଷୀର, ଗୁଜୁରାତି। ମୁଁ ଏବେ ପ୍ରେସର ବସାଇ ନେଉଛି। ଦେଖନ୍ତୁ, ପ୍ରେସର ଗରମ ହେଇଗଲାଣି। ମୁଁ ଏଥିରେ ଘିଅ ଦେଉଛି, ମୋ ନିଜ ହାତ ତିଆରି ଘିଅ। ମୁଁ ଏଥିରେ ଘିଅ ଦେଉଛି ଗୋଟେ ଚାମଚ। ଘିଅକୁ ବେଶୀ ଗରମ କରିବେ ନାହିଁ। ଘିଅ ଯଦି ବେଶୀ ଗରମ ହେଇଯିବ, ତାହେଲେ ସ୍ମେଲଟା ଉଡ଼ିଯାଏ ଘିଅର। ମୁଁ ଏଥିରେ କାଜୁ ନେଇଥିଲି। କାଜୁକୁ ମୁଁ ଦୁଇ ଫାଳ କରିକି ଭାଙ୍ଗି ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଲାଲି ଲାଲି ଟିକେ ଭାଜି ନେଇଛି। କାଜୁକୁ ଭାଜି କାଢ଼ି ନେଇ ସାରିଛି। ମୁଁ ଏଥିରେ ତେଜପତ୍ର 2ଟା ଦେଇଛି। ତେଜପତ୍ରକୁ ହାଲକା ସେଇ ଘିଅରେ ଭାଜି ନେଉଛି। ତାପରେ ଧୋଇ ରଖିଥିବା ଚାଉଳକୁ ମୁଁ ଏଥିରେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଚାଉଳ ମୁଁ ଏଥିରେ ଭଲ ଭାବରେ ଭାଜି ନେଇ ସାରିଲା ପରେ ମୁଁ 2 ଗିନା ଏଥିରେ ପାଣି ଦେଉଛି। ଯେହେତୁ ଚାଉଳ ସିଝିବା ପାଇଁ ମୁଁ ଏଥିରେ 2 ଗିନା ପାଣି ଦେଉଛି। ଚାଉଳ ଦେଖ, ଭଲ ଭାବରେ ସିଝିଗଲା। ମୁଁ କୁରି ରଖିଥିବା ନଡ଼ିଆକୁ ମୁଁ ଏଥିରେ ଦେଉଛି। ତାପରେ ମୁଁ କ୍ଷୀର ଏଥିରେ ଦେଉଛି। ଦେଖନ୍ତୁ, ତଳେ କ୍ଷୀରି ଲାଗିଯିବ ଯେହେତୁ, ସେଥିପାଇଁ ମୁଁ ସଦାବେଳେ କ୍ଷୀରିକୁ ନାଡ଼ୁଛି। କ୍ଷୀରିକୁ ସଦାବେଳେ ଏହିପରି ଭାବରେ ନାଡ଼ୁଥିବେ, କ୍ଷୀରି ଯେମିତି ତଳେ ଯେମିତି ଲାଗି ନଯାଉ। ପୋଡ଼ିଗଲେ ଭଲ ତା'ର ସ୍ୱାଦ ଆସେନି କ୍ଷୀରିର। ଯେହେତୁ ମୁଁ ଏଥିରେ କଞ୍ଚା କ୍ଷୀର ଦେଇଛି, ସେଥିପାଇଁ କ୍ଷୀରିକୁ ସବୁବେଳେ ଘାଣ୍ଟୁଥିବେ। ଯେମିତିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଥିରେ ମୁଁ ଚିନି ଦେଉଛି ଗୋଟେ କପ୍। କ୍ଷୀରିର ମିଠା ଅନୁଯାୟୀ ନେଇକି ମୁଁ ଚିନି ଦେଉଛି। ପୁଣି ତାକୁ 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ନାଡ଼ୁଥିବେ, ନହେଲେ କ୍ଷୀରି ଲାଗିଯିବ ତଳେ। ଦେଖନ୍ତୁ, କ୍ଷୀରି ବହଳିଆ ହେଇ ଆସିଲାଣି। କ୍ଷୀରି ହେଇଗଲାଣି। ଏବେ ମୁଁ ଛେଞ୍ଚି ରଖିଥିବା ଗୁଜୁରାତିକୁ ମୁଁ ଏଥିରେ ମିଶାଇ ନେଉଛି। ମୁଁ ବାସ୍ନା ପାଇଁ 4 ଖଣ୍ଡ ଗୁଜୁରାତି ନେଇଥିଲି। ତାପରେ ଭାଜି ରଖିଥିବା କାଜୁକୁ ମୁଁ ଏଥିରେ ମିଶାଇ ନେଉଛି। ତାପରେ ଏହାକୁ ଭଲ ଭାବରେ ପୁଣି ଆଉ ଥରେ ମିଶାଇ ନେବେ। ଅଲରେଡ଼ି କ୍ଷୀରି ମୋର ରେଡ଼ି ହେଇଯାଇଛି। ମୁଁ ଗ୍ୟାସକୁ ଏବେ ଅଫ୍ କରି ନେଉଛି। ମୁଁ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ଥିଲେ କ୍ଷୀରି ଟିକେ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଥରେ ଏଇ ଟାଇପ୍ର କ୍ଷୀରି କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି କ୍ଷୀରି। ମୁଁ ଆଶା କରୁଛି ମୋ କ୍ଷୀରି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ରହୁଛି, ଜୟ ଜଗନ୍ନାଥ।